ବାସ୍ନାଟା ବଢ଼ିଆ। ସୋ ଫ୍ରେଣ୍ଡସ୍, ଇଏ ହେଲା ଆମର ଦୁର୍ଗାଙ୍କ ମନ୍ଦିର। ଇଏ ଦେଖନ୍ତୁ ଶିବ ମନ୍ଦିର, ଫେମସ୍ ଦେଉଳଝରି ମନ୍ଦିର ଇଏ। ହଁ, ସୋ ଫ୍ରେଣ୍ଡସ୍, ଇଏ ହେଲା ଆମର ଶିବ ମନ୍ଦିର, ଦେଉଳଝରି ମନ୍ଦିର, ଯେଉଁଟାକି ଆଠମଲ୍ଲିକର ପ୍ରସିଦ୍ଧ ଶିବ ମନ୍ଦିର। ବୋଲବମମାନଙ୍କ ପାଇଁ ଭିଡ଼ ପାଇଁ ଏସବୁ ବାରିକେଡ଼ କରାହେଇଛି, ଯେଉଁଟାକି ସେମାନେ ଲାଇନ୍ ଲଗେଇକିନା ଆସିବେ। ବହୁତ ଭିଡ଼ ହୁଏ ନା ଏଠି, ତ ଏଇଟା ବାରିକେଡ଼ କରାହେଇଛି ତାଙ୍କର ମନ୍ଦିରରେ। ଦେଖନ୍ତୁ ମନ୍ଦିରଟା, ଏଠି ବରଗଛଟା, ଠାକୁରଙ୍କର ସବୁ ମୂର୍ତ୍ତି ଅଛି ଶିବ। ତ ଇଏ ହେଲା ଆମର ଫେମସ୍ ଶିବ ମନ୍ଦିର, ଦେଖନ୍ତୁ ପ୍ରସିଦ୍ଧ ଶିବ ମନ୍ଦିର। ସେପଟେ କିଆ ବଣିଟା ଅଛି, ଯେଉଁଟାକି ଆମର କରାହେଉଛି ଯେଉଁ ଆମ ଗରମ ପାଣି ବାହାରେ, ଗରମ ପାଣି, ଉଷ୍ମ ପାଣି। ଏସବୁ ବାରିକେଡ଼ ଦିଆହେଇଛି ଦେଖନ୍ତୁ। ଇଏ ହନୁମାନଙ୍କ ମନ୍ଦିର ଅଛି ପାଖରେ ଗୋଟେ। ଆଉ ଏଇପଟେ ଦେଖନ୍ତୁ ଗୋଟେ କୁଣ୍ଡ ଅଛି, ଯେଉଁଟାକି ଗରମ ପାଣି ବାହାରୁଛି। ଏଇଟା ତ ସାମ୍ନା ପଟଟା। ତ ଫ୍ରେଣ୍ଡସ୍, ଏଇଟା ବହୁତ ବଢ଼ିଆ ମନ୍ଦିର। ଏଇଠିକି କେତେବେଳେ ଆସିଲେ ଆପଣ ଆସିବେ, ଆଠମଲ୍ଲିକର ଶିବ ମନ୍ଦିର, ଦେଉଳଝରି ମନ୍ଦିର, ବହୁତ ବଢ଼ିଆ ମନ୍ଦିର, ପୁରା ଶାନ୍ତି ଲାଗେ ଏରିଆଟା, ବହୁତ ବଢ଼ିଆ ମନ୍ଦିରଟା। ତ ଇଏ ହନୁମାନ ଠାକୁରାଣୀ, ଦେଖନ୍ତୁ ହନୁମାନ ଠାକୁରଙ୍କୁ। ମୁଣ୍ଡିଆ ଟିକେ ମାରିଦିଏ ଠାକୁରଙ୍କୁ। ସୋ ଫ୍ରେଣ୍ଡସ୍, ଇଏ ଦେଖନ୍ତୁ, ଇଏ ହେଲା କିଆ ବଣି। କିଆ ଫୁଲ ବହୁତ ବଢ଼ିଆ ବାସ୍ନା ହୁଏ ଏଇଠି। ଆଉ ଇଏ ହେଲା ଗରମ ପାଣି, ଦେଖ ଏଇଠି ବାହାରୁଛି ଉଷ୍ମ ପ୍ରସ୍ରବଣ ପାଣି। ଆଉ ବି ଗ୍ୟାସ୍ ବାହାରୁଛି ତାର, ଏଠି ଟିକେ ଟିକେ ଗ୍ୟାସ୍ ବାହାରୁନି। ତ ସେପଟେ ଆହୁରି ବହୁତ ଗରମ ପାଣି ଅଛି, ବହୁତ ମାନେ ତତଲା ପାଣି, ଯେଉଁଟାକି ମାନେ ଚାଉଳ ପକେଇଦେଲେ ଭାତ ହେଇଯିବ, ସେ ଟାଇପ୍ର ପୁରା ଏତେ ଗରମ ପାଣି। ଏଇଟା ଟିକେ ଥଣ୍ଡା ପାଣି, ସେଇଟା ବେଶୀ ଗରମ ପାଣି ପୁରା। ଏଇ ଦେଖନ୍ତୁ କେତେ ବଢ଼ିଆ ବାସ୍ନା ହେଉଛି ଏଇଠି, କିଆ ଫୁଲ ବାସ୍ନା। ଟୋଟାଲଟା ପୁରା କିଆ। କେମିତି ଗ୍ୟାସ୍ ବାହାରୁଛି। ପାଣି ପୁରା ଗ୍ୟାସ୍ ବାହାରୁଛି ପୁରା, କେତେ ଗରମ ପାଣି ଦେଖନ୍ତୁ ଏଇଠି। ଏଇଠି କେତେ ଗରମ ଆସୁଛି ପୁରା ଗ୍ୟାସ୍ ଗୁଡ଼ା। ଚାଉଳ ବି ପଡ଼ିଛି। ସୋ ଫ୍ରେଣ୍ଡସ୍, ଦେଖନ୍ତୁ ଇଏ କିଆ ବଣି, କେତେ କିଆ ଫୁଲ ବି ଫୁଟିଛି, ବଢ଼ିଆ ବାସ୍ନା ହେଉଛି। ଇଏ ହେଲା କିଆ ବଣି। ଏ ଭିତରେ ବହୁତ ସାରା କୁଣ୍ଡ ଅଛି। ଏବେ ବହୁତ କୁଣ୍ଡ ମାନେ ଢାପି ହେଇଗଲାଣି, କିନ୍ତୁ ଆଗରୁ ବହୁତ କୁଣ୍ଡ ଥିଲା। ଏଇଠି ଦେଖନ୍ତୁ, ଏଇଠି ଗୋଟେ କୁଣ୍ଡ ଅଛି। ତ ବହୁତ ସାରା ଏତେ ସବୁ କୁଣ୍ଡ ଅଛି ଏଠି। ଆଗକୁ ଆଗକୁ ଯିବ, ବହୁତ ତତଲା କୁଣ୍ଡ ଗୁଡ଼ା, ଯେଉଁଟା କୁହନ୍ତି ରକ୍ତ କୁଣ୍ଡ, କ୍ଷୀର କୁଣ୍ଡ। ମାନେ କ୍ଷୀର କୁଣ୍ଡରେ କ୍ଷୀର ଭଳିଆ ଆପଣ ଦେଖିବେ ପାଣି ଗୁଡ଼ା, ରକ୍ତ କୁଣ୍ଡରେ ରକ୍ତ ଟାଇପ୍ର, ଲାଲି ଟାଇପ୍ର ହେବ। ତ ସବୁ କୁଣ୍ଡ ଗୁଡ଼ା ଅଛି। ଏଇଠି ବସ। ହଁ, ଏବେ ସବୁ ଏଠି ଗୋଟେ କୁଣ୍ଡ ଅଛି। ସୋ ଫ୍ରେଣ୍ଡସ୍, ଇଏ ଦେଖନ୍ତୁ, ଇଏ ହେଲା ଆମର ଉଷୁମ ପାଣି ଦେଖନ୍ତୁ।
ସେପଟେ ହେଲା ଗରମ ପାଣି ବାହାରୁଛି, ଏଇଟା ହେଲା ଥଣ୍ଡା ପାଣି ହେଲା। ଏଇ ଜାଗାଟା ହେଲା ଥଣ୍ଡା ପାଣି, ସେପଟଟା ହେଲା ଗରମ ପାଣି ବାହାରୁଛି। ଇଏ ହେଲା ମନ୍ଦିର ଦେଉଳଝରିର। ଦେଖନ୍ତୁ ଏଣ୍ଟ୍ରାନ୍ସ ଗେଟ୍, ଏଇଟା ହେଲା ମନ୍ଦିର ଅଛନ୍ତି। ଏଇଠି ହେଲା ଖମସରୀ ମନ୍ଦିର। ଏସବୁ ଛୋଟ ଛୋଟ ମନ୍ଦିର ଅଛି। ଏପଟେ ଛୋଟ ପାର୍କଟେ ଅଛି। ଏଇଠି ଗୋଟେ ଆଶ୍ଚର୍ଯ୍ୟଜନକ, ଏଇଠି ତାକୁ ଖୋଳା ହେଇଛି, ଏଇଠି ଥଣ୍ଡା ପାଣି ବାହାରୁଛି, ସେଇଠି ହେଲା ଗରମ ପାଣି ବାହାରୁଛି। ସେପଟେ ଆମେ ଗାଧଉ। ସେ ଗାଧୋଇବା ପାଇଁ ଶୀତ ଦିନେ ବହୁତ ବଢ଼ିଆ ଲାଗେ ଏଇଠି। ତ ଯଦି ଭିଡ଼ିଓଟା ଆପଣମାନଙ୍କୁ ପସନ୍ଦ ଲାଗିଛି, ଏ ଆଠମଲ୍ଲିକ କେତେବେଳେ ଆସିବେ, ବୁଲିକିନା ଯିବେ। ଆଠମଲ୍ଲିକର ଦେଉଳଝରି ମନ୍ଦିର ଜଷ୍ଟ ଆଠମଲ୍ଲିକରୁ 4 କିଲୋମିଟର ହେବ। ତ ଏଇଠି ମନ୍ଦିରରେ ବହୁତ ବଢ଼ିଆ ଅଛି। ଏଇଠି ଦେଖନ୍ତୁ ପ୍ଲେସ୍ ବହୁତ ବଢ଼ିଆ, ଶାନ୍ତି ଲାଗେ। ଆଉ ଭୋଗ ବି ଫୁଟା ହେଉଛି, ଆପଣ ଆସିଲେ ଭୋଗ ବି ଖାଇପାରିବେ। 70 ଟଙ୍କା ମିଲ୍ ଅଛି। ତ ଭିଡ଼ିଓଟା ଯଦି ପସନ୍ଦ ଲାଗିଲା, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଆପଣ ସାଙ୍ଗସାଥିକୁ, ଆଉ ସବସ୍କ୍ରାଇବ୍ କରିଦେବେ ମୋ ଚ୍ୟାନେଲକୁ। Thank you for watching my video. Till then, bye bye, take care. So friends, ଦେଖନ୍ତୁ ଇଏ କିଆ ବଣି, କେତେ କିଆ ଫୁଲ ବି ଫୁଟିଛି, ବଢ଼ିଆ ବାସ୍ନା ହେଉଛି। ଇଏ ହେଲା କିଆ ବଣି। ଏ ଭିତରେ ବହୁତ ସାରା କୁଣ୍ଡ ଅଛି। ଏବେ ବହୁତ କୁଣ୍ଡ ମାନେ ଢାପି ହେଇଗଲାଣି, କିନ୍ତୁ ଆଗରୁ ବହୁତ କୁଣ୍ଡ ଥିଲା। ଏଇଠି ଦେଖନ୍ତୁ, ଏଇଠି ଗୋଟେ କୁଣ୍ଡ ଅଛି। ତ ବହୁତ ସାରା ଏତେ ସବୁ କୁଣ୍ଡ ଅଛି ଏଇଠି। ଆଗକୁ ଆଗକୁ ଯିବ, ବହୁତ ତତଲା କୁଣ୍ଡ ଗୁଡ଼ା, ଯେଉଁଟା କୁହନ୍ତି ରକ୍ତ କୁଣ୍ଡ, କ୍ଷୀର କୁଣ୍ଡ। ମାନେ କ୍ଷୀର କୁଣ୍ଡରେ କ୍ଷୀର ଭଳିଆ ଆପଣ ଦେଖିବେ ପାଣି ଗୁଡ଼ା, ରକ୍ତ କୁଣ୍ଡରେ ରକ୍ତ ଟାଇପ୍ର, ଲାଲି ଟାଇପ୍ର ହେବ। ତ ସବୁ କୁଣ୍ଡ ଗୁଡ଼ା ଅଛି। ଏଇଠି ବସ। ହଁ, ଏବେ ସବୁ ଏଇଠି ଗୋଟେ କୁଣ୍ଡ ଅଛି।
ଭାସ୍କରଟା ଅଛି ଏ ଚାଉଳ ଭିତରେ। ଭାସ୍କରଟା ଅଛି ଏ ଚାଉଳ ଭିତରେ।